ସମ୍ବଲପୁରରେ ଆରମ୍ଭ ହୋଇଛି ଶୀତଳଷଷ୍ଠୀ ଯାତ୍ରାର ପ୍ରକ୍ରିୟା। ତାଲା ବନ୍ଦ କଟକଣା ଭିତରେ ଆଜି ହୋଇଛି ଦେବଦମ୍ପତିଙ୍କ ପତରପେଣ୍ଡି ଉତ୍ସବ। ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ହୋଇଛି। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କୌଣସି ସାଂସ୍କୃତିକ ଦଳ ଭାଗ ନେଇନାହାନ୍ତି।
ନା ଥିଲା ବିରାଟ ପଟୁଆର, ନା ଥିଲା ଦୁଲଦୁଲି ନୃତ୍ୟ ଗୀତର ଶୋଭାଯାତ୍ରା। କେବଳ ଶଙ୍ଖ ଫୁଙ୍କି କନ୍ୟା ଘରେ ପହଞ୍ଚିଥିଲେ ବରପକ୍ଷର ସୀମିତ ସଂଖ୍ୟକ ଲୋକ। ଆଉ ବିଧି ରକ୍ଷା ପାଇଁ ଅନୁଷ୍ଠିତ ହୋଇଛି ସମ୍ବଲପୁର ନନ୍ଦପଡ଼ା ବମ୍ ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ପତରପେଣ୍ଡି ଉତ୍ସବ। ସପ୍ତଋଷି, ବରପିତା, ପୂଜକ ଓ କନ୍ୟା ପିତାଙ୍କ ଉପସ୍ଥିତିରେ ଦେବ ଦମ୍ପତିଙ୍କ ବିବାହ ପାଇଁ ନିର୍ବନ୍ଧ ସମ୍ପୂର୍ଣ୍ଣ ହୋଇଛି।
ଖୁସିର କିଛି ଅନ୍ତ ନାହିଁ, ଆମର ତ ଝିଅ ନାହିଁ। ଆଉ ଆଜି ଆମେ ଶିବଙ୍କୁ ରିଏଲି ବର ରୂପରେ ପାଇ ରିଏଲି ବହୁତ ଖୁସି। ଫାଷ୍ଟ ତ ଆମର ମନ ବିଚଳିତ ଥିଲା କି ଆମେ କେମିତି ଝିଅ ଦେବୁ ବୋଲିକରି। ସେ ତ ଶ୍ମଶାନରେ ଏଇଟା କରନ୍ତେ, ଯେତେବେଳେ ତାଙ୍କ ସପ୍ତଋଷି ଆସିକିରି ଆମକୁ ବୁଝେଇଲେ କି ଝିଅ କିଛି ଅସୁବିଧା ନାହିଁ, ଭଲରେ ରହିବ ବୋଲି, ତାପରେ ଝିଅ ଦେବା ପାଇଁ ଆମେ ରାଜି ହେଲୁ। ଆଉ ପୁଣି ବାହାଘର ପାଇଁ ପ୍ରସ୍ତୁତ ହେବୁ।
ସେମାନେ ଅନିଚ୍ଛା ପ୍ରକାଶ କରୁଥିଲେ। ପରେ ଯେତେବେଳେ ଆମେ ତାଙ୍କୁ ତାଙ୍କର ପାର୍ବତୀଙ୍କର ବି ସେହି ରୂପ ଆଏ ଏବଂ ଉଭୟ ଲୋକଙ୍କର ସେଇଟା ଧାତା ସୃଷ୍ଟି କରିଛି ଆଉ ତାଙ୍କର ଭିତରେ ସେ ସମ୍ବନ୍ଧ ରହିସାରିଛି, ଆଉ ତାକୁ ତୁମେ ବାରଣ କରବାଟା ଠିକ୍ ନାହିଁ ବୋଲେ, ତାପରେ ସେମାନେ ଯେହେତୁ ପ୍ରଥମ ପାତ୍ର ଆସିছে ଘରକେ ବୋଲିକିରି ଦେବାର୍ ଲାଗି ସ୍ୱୀକୃତି ପ୍ରଦାନ କଲେ ଏବଂ ପତ୍ର ପେଣ୍ଡି ଆମେ ତାଙ୍କର ହାତେ ଅର୍ପଣ କରିକିରି ଆମେ ଆମର କାର୍ଯ୍ୟନିର୍ବାହ ସମ୍ପୂର୍ଣ୍ଣ କଲୁ।
ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଥାଳ ଉଠା ନୀତି କରାଯାଏ। ଆଉ ଏହାର ମାସେ ପରେ ପତର ପେଣ୍ଡି ବା ନିର୍ବନ୍ଧ କରାଯାଏ। ବରପିତା କନ୍ୟା ପିତାଙ୍କୁ 21ଟି ସରଗୀ ପତ୍ର, ଫୁଲ, ନୂଆ ଲୁଗା, ମିଠା ଦେଇ ପାର୍ବତୀଙ୍କୁ ବୋହୂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ଯାହାକୁ ପତର ପେଣ୍ଡି ବୋଲି କୁହାଯାଏ। ଆଗକୁ ଦେବ ନିମନ୍ତ୍ରଣ, ଶିବ ବିବାହ ଓ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ବିଧି ରକ୍ଷା ସ୍ୱରୂପ ରୀତିନୀତି ଅନୁସାରେ ହେବ।
ଆଜି ବହୁତ ଖୁସି ଲାଗୁଛି। ଆଜି ତ ପତ୍ର ପେଣି ସମ୍ପନ୍ନ ହେଇଛି, ଏବେ ବାହାଘର ପାଇଁ ପ୍ରସ୍ତୁତି କରିବୁ। ଆଉ ଆମେ ବହୁତ ଦିନ ଭାବିଥିଲୁ ପାର୍ବତୀଙ୍କୁ ଝିଅ କରିବା ପାଇଁ, ଆଜି ସେଟା ପୂର୍ଣ୍ଣ ହେଇଛି। ବଟ୍ ଲକଡାଉନ୍ ଲାଗି ଟିକେ କଟକଣା ଯୋଗୁଁ ସୋସିଆଲ ଡିଷ୍ଟାନ୍ସ କରିକି ହେବ।
ଚଳିତ ବର୍ଷ ମହାମାରୀ କରୋନା ପାଇଁ ସରକାର ଲଗାଇଥିବା କଟକଣା ଭିତରେ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ। ଆସନ୍ତା 27 ତାରିଖ ଦିନ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ସମ୍ପୂର୍ଣ୍ଣ ହେବ। ହେଲେ ଯାତ୍ରାର ମୁଖ୍ୟ ଆକର୍ଷଣ ଯୁଗଳ ମୂର୍ତ୍ତି ଦର୍ଶନ ଓ ଶୋଭାଯାତ୍ରା ବନ୍ଦ ରହିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।